ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆପଣ ପୁଣି ଥରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଏ ବ୍ଲଗ୍ରେ ଆପଣ ଦେଖିବେ, ପୁଣି ଥରେ ବାପା ରୋଷେଇ କରୁଛନ୍ତି। ଇଏ ହେଲା ଆମର ରୋହି ମାଛ। ହଁ, ରୋହି ମାଛଟା ଆକ୍ଚୁଆଲି ରୋହି ମାଛ ତରକାରୀ ହେବା ଯାଉଛି ଏଠି। ଆପଣ ଦେଖିକି ଅଲରେଡ଼ି ମୁଁ ଆମର ସବୁ ଲୁଣ ପକେଇକି, ହଳଦୀ ପକେଇକି ସବୁ ରେଡ଼ି କରିଥିଲୁ, କାରଣ ମୁଁ ସେଠି ଥିଲାବେଳେ ମୁଁ ସବୁ କିଛି ବନାଏ, ବଟ୍ ଏବେ ଅଛି ମାନେ ବାପା ହିଁ ବନାଉଛନ୍ତି ଏଠି। ତ ଦେଖନ୍ତୁ, ଆଉ ଆମର ଅଲରେଡ଼ି ଆମର ସୋରିଷ ନୁହେଁ, ଆମର ଏଇଟା ରିଫାଇନ୍ ତେଲ ଏଇଟା ବନା ହେଇଥିଲା। ଏଇଟା ଟିକେ ତେଲ ଫେଲ ଟିକେ ଫୁଟିବନି ହାଲକା ଟିକେ, କାରଣ ଏଇଟା ଏଇ ମାଟି ଚୁଲି ହେଉଛି। ମାଟି ଚୁଲି ଆମର ବନେଇବା ହେଉଛି ଏଠି। ମାଟିଟା କାହିଁକିନା ଭଜା ଯିବ ଟିକେ, ଭାଜିଲା ପରେ ତାକୁ ପ୍ରୋସେସ୍ରେ ଆପଣ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଏଠି ଦେଖିକି ମଜା ନିଅନ୍ତୁ ଆପଣ ଏଠି ହେଲା।
ବାସ୍, ଲାଷ୍ଟ ଷ୍ଟେଜ୍ ରହିଲା। ଏଇ ମାଛଟା ପଡ଼ିଲା ପରେ ତାପରେ ଆମର ଫାଇନାଲ୍ ବନିକି ରେଡ଼ି ହେଇଯିବ ଆମର ହେଲା ରୋହି ମାଛ ତରକାରୀ। ମୋ ତଣ୍ଟି ବସିଯାଇଛି ପୁରା ଆଜି ପୁରା ହେଲା। ଆଉ କିଛି ସମୟ ରହିଲା, ଏଇଟା ଖାଲି ଟିକେ ଫୁଟିଲା ପରେ ଅଟୋମେଟିକ୍ ସେ ହେଇଯିବ। ଟିକେ ପାଗ ଟିକେ ଖରାପ ଅଛି ଆଉ, ବଟ୍ କିନ୍ତୁ ଟେଷ୍ଟି ବହୁତ ଲାଗିବ।